ଜସପ୍ରୀତ ବୁମରାହଙ୍କ ଆୟର ଉତ୍ସ କ'ଣ? କେତେ ସମ୍ପତ୍ତିର ମାଲିକ ଏହି କ୍ରିକେଟର? କେଉଁ କେଉଁ ଦିଗରେ କରିଛନ୍ତି ନିବେଶ? ଅହମ୍ମଦାବାଦର ଟିମ୍ ଇଣ୍ଡିଆର ବଡ଼ ବିଜୟ। ଟି20 ବିଶ୍ୱକପ୍ର ଇତିହାସ ରଚିଲା ଭାରତ। ପ୍ରଥମ ଦଳ ଭାବେ ତୃତୀୟ ଥର ପାଇଁ ହାତେଇଛି ବିଶ୍ୱକପ୍। ଘରୋଇ ମାଟିରେ ବଡ଼ ବିଜୟ ସହ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ବଦଲା ନେଇଛି ସୂର୍ଯ୍ୟବାହିନୀ। ତେବେ ଏହି ଅବସରରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ଫେମସ୍ ବୋଲର ବୁମରାହଙ୍କ ଆୟ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜସପ୍ରୀତ ବୁମରାହଙ୍କ ରୋଜଗାର ବିଷୟରେ କହିବାକୁ ଗଲେ, ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 70ରୁ 75 କୋଟି ହେବ ବୋଲି ଆକଳନ କରାଯାଇଛି। ତାଙ୍କର କ୍ରିକେଟ ଆୟ ବିସିସିଆଇ ଏବଂ ଆଇପିଏଲ୍ରୁ ଆସିଥାଏ। ଏହା ବ୍ୟତୀତ ବୁମରାହ ବିଭିନ୍ନ କମ୍ପାନୀର ବିଜ୍ଞାପନରୁ ବାର୍ଷିକ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସୋସିଆଲ ମିଡିଆ ପୋଷ୍ଟ ବ୍ୟତୀତ ଜସପ୍ରୀତ ଇଭେଣ୍ଟ ଏବଂ ଅନ୍ୟାନ୍ୟ କଣ୍ଟ୍ରାକ୍ଟରୁ ମଧ୍ୟ ଯଥେଷ୍ଟ ରୋଜଗାର କରନ୍ତି। ଏହି କାରଣରୁ ତାଙ୍କୁ ବିଶ୍ୱର ସର୍ବାଧିକ ରୋଜଗାର କରୁଥିବା ବୋଲରଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ବୁମରାହ କ୍ରିକେଟରୁ ପ୍ରତିବର୍ଷ କେତେ ରୋଜଗାର କରନ୍ତି? ବାସ୍ତବରେ ସେ ବିସିସିଆଇ ଠାରୁ ଏକ ଉଚ୍ଚସ୍ତରୀୟ ଚୁକ୍ତି ଭାବରେ ବାର୍ଷିକ 7 କୋଟି ଟଙ୍କା ପାଆନ୍ତି। ଏହା ବ୍ୟତୀତ ସେ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା, ପ୍ରତ୍ୟେକ ଓଡିଆଇ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ଟି20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ପାଆନ୍ତି। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଆଇପିଏଲ୍ରେ 18 କୋଟି ଟଙ୍କାର କଣ୍ଟ୍ରାକ୍ଟରେ କିଣିଛି। ସେ ଆଇପିଏଲ୍ରେ 10 ଲକ୍ଷ ଟଙ୍କା ଆରମ୍ଭ କରିଥିଲେ ଏବଂ ଆଜି ସେ ସର୍ବାଧିକ ରୋଜଗାର କରୁଥିବା ବୋଲର ସାଜିଛନ୍ତି। ବୁମରାହ ବର୍ତ୍ତମାନ ଟିଭି, ଡିଜିଟାଲ ଏବଂ ପ୍ରିଣ୍ଟ ଭଳି ପ୍ରାୟ 28ଟି ବ୍ରାଣ୍ଡକୁ ଏଣ୍ଡୋର୍ସ କରନ୍ତି। ତାଙ୍କ ପୋର୍ଟଫୋଲିଓରେ ସ୍ପୋର୍ଟସୱେର୍, ଫିନଟେକ୍, ଡ୍ରିଙ୍କ ଏବଂ ଇଲେକ୍ଟ୍ରୋନିକ୍ସର ଉତ୍ପାଦନ ଅନ୍ତର୍ଭୁକ୍ତ। ସେ ଜେକେ ସୁପର ସିମେଣ୍ଟ, ପପୋମାକ୍ସ active wear, Thums Up, Flipkart, Dream 11 ଏବଂ ଜେପ୍ଟୋ ଭଳି ପ୍ରମୁଖ କମ୍ପାନୀଗୁଡ଼ିକୁ ପ୍ରତିନିଧିତ୍ୱ କରନ୍ତି।